ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଠାକୁରଙ୍କ ପୂଜା ସାରି ସବୁ କାମ ସରିକି ଭାତ ମୁଠାଇ ବସେଇଛି। ଭାତ ଏଠି ଫୁଟିଗଲାଣି ଆଉ ଲୁଗାପଟା ସବୁ ଧୁଆଧୁଇ କରି ଥୋଇଛି, ଶୁଖେଇନି। ପିଲାମାନେ ସେଠି ଖେଳୁଛନ୍ତି, ସେଥିପାଇଁ ଶୁଖେଇନି। ଲୁଗାପଟାକୁ ଶୁଖେଇବି। ଚାହା ଟୋପାଏ ପିଇବି। ଚାହା ଶୀତଳ ହେଇଛି, ଚାହା ଟୋପା ଗରମ କରି ପିଇବି। ବୋଉ ଆମର ଯାଇଛନ୍ତି ଛେଳି ବାନ୍ଧିବାକୁ, ସିଏ ବି ଆଉ ଟୋପା ଚାହା ପିଇବେ। କହିଥିଲେ ମୋ ପାଇଁ ଚାହା ରଖିଥିବୁ, ମୁଁ ଟା ପିଇବି। ସେଥିଲାଗି ବୋଉ ଆସିଲେ ତାଙ୍କ ପାଇଁଟା ଚାହା ପିଇବାକୁ ରଖିଦେବି। ଏଠି ଚାହା ଥୁଆ ହେଇଛି, ଚାହା ଟୋପା ପିଇଦେବା। ଆଉ ଗୋଟେ କଥା ସାଙ୍ଗମାନେ, ତା ବାପା ମାଛ ଦେଇ ଯାଇଛନ୍ତି। ଆଉ କାଲି କିନ୍ତୁ ଗଲେନି ହାଟକୁ ପରିବା ଆଣିବା ପାଇଁ, ବେବି ଯାଇଥିଲେ ଔଷଧ ପାଇଁ। ମୁଁ କହିଲି ଯଦି ବି କିଛି ପଇସା ଯଦି ବଞ୍ଚେଇକିରି ଆଣିଛ, ଯାଅ ଦୁଇଟା ପରିବା ଆଣିବ। କ'ଣ ଖାଲି ଆଳୁ ଡାଲି ହେଉଛି, ଆଣିବ ରୋଷେଇ କରିବା। କିନ୍ତୁ ସେ ଗଲେନି, କହିଲେ ପରିବା ଆଣିଲେ ତୁ ଖାଇବୁ, ସେଥିଲାଗି ଗଲେନି କହିକିରି। ଆଉ ସକାଳୁ ମାଛ 100 ଟଙ୍କାର ଦେଇକିରି ଯାଇଛନ୍ତି। ସେ ମାଛକୁ ମୁଁ ତା ଧୁଆଧୁଇ କରି ହଳଦୀ ଲୁଣ ଗୋଳେଇ ଥୋଇଛି, ଭାଜିବି। ତାଙ୍କ ମନ ସାଙ୍ଗମାନେ, ଇଚ୍ଛା ହେଲେ ସେ ଆଣିବେ, ନହେଲେ ନାହିଁ। ମାଛ କିନ୍ତୁ ଆଜି ରବିବାର, ମୁଁ ତ ଖାଇବିନି। ଭାଜିକି ତରକାରୀ କରିଦେବି, ପିଲାମାନଙ୍କୁ ଦେଇଦେବି। ବୋଉ ବାପା ସମସ୍ତେ ଖାଇବେ, ତାଙ୍କ ପାଇଁ ରଖିଦେବି ରାତିକି ଟିକେ, ମୋର ନହେଲେ ନାହିଁ। ଆଉ ତାଙ୍କ ମନ ପଇସା କିନ୍ତୁ ସାଙ୍ଗମାନେ ତାଙ୍କର ଟଙ୍କା ସାଙ୍ଗମାନେ 1500 ଟଙ୍କା ଥିଲା, କାମ କରି ରଖିଥିଲେ। ଆଉ 400 ଟଙ୍କା ଧାର କରିକି ଆଣିଥିଲେ। ସେଇ ଧାର ପଇସା 400 ଟଙ୍କାରେ ଘରେ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି। ଯଦି ତୁମ ପାଖରେ ପଇସା ଥିଲା, କାଲି ପୁଣି ହାଟ ଥିଲା, ଯାଇଥିଲେ ପରିବାପତ୍ର ହେଇଥାନ୍ତା, କିନ୍ତୁ ଗଲେନି। ଯାହା ପଇସା ବଞ୍ଚେଇ ଆଣିଥିଲେ, କିନ୍ତୁ ଗଲେନି। ଆଣିକି ତାଙ୍କର ମାଛ ଦେଇଯାଇଛନ୍ତି, ମାଛ ଟିକେ ଭଜାଭୁଜି କରିଦେବି। ସାଙ୍ଗମାନେ, ଏଠି ମୋର ମାଛ ଭଜା ଚାଲିଛି। ଆଉ ଏଠି ଭାରି ମାଛ ପକେଇଛି, ଆଉ ଏତିକି ଅଛି। ଆଉ ଚାହା ଟୋପାଏ ଟୋପାଏ ପିଉଛି, କିନ୍ତୁ ଚାହା ତାତିଛି, ଶୀତଳ କରିକି ଟୋପାଏ ଟୋପାଏ ଚାହା ଟୋପା ପିଉଛି। ଆଡ଼େ ମାଛ ଭାଜୁଛି। ସାଙ୍ଗମାନେ, ଏ ମାଛ ଏତିକି ହେଇଗଲା। ତାପରେ ଏତିକି ମାଛ ଆକୁ ପକେଇଦେଲି। ଏ ମାଛ ଭଜା ସରିଲା, ଆକୁ ଟିକେ ତରକାରୀ କରିଦେବି। ଖେଳିବାକୁ ଆଇଛୁ? ଖେଳିବାକୁ ଆଇଛୁ? ହଉ ଖେଳେ, ଖେଳ ସେଇଠି ଯା। ଆଉ ମୁଁ ସାଙ୍ଗମାନେ ଚାହା ପିଉଥିଲି। ବେବି କହିଲା, ବୋଉ ମୋତେ ଟୋପା ଚାହା ଦେ। ସେଇ ଚାହାରେ ତାର ଚୁଡ଼ା ପକେଇ ବସି ଖାଉଛି। ତ ତରକାରୀ ବୋଉ ଶୀଘ୍ର କର, ମୋତେ ଭୋକ କଲାଣି। ଆଉ ମାଛ ତ ଭାଜି ସାରିଲେଣି, ତରକାରୀ କରିଦେବି, ଖାଇବ। ଆଉ ସାଙ୍ଗମାନେ, ଏଠି ମାଛ ସବୁ ଭାଜି ଦେଇଛି। ଆଳୁ ଏଠି ଆଳୁ ଟିକେ ଭାଜିଦେବି। ଆଳୁ ଭାଜି ହେବା ଭିତରେ ଯାଉଛି ମସଲା ଟିକେ ବାଟି ନେଇ ଆସିବି। ଶିଳରେ ବାଟିବି। ତାକୁ ସବୁ ସଜାଡ଼ି ନେଇଛି, ମସଲା ଟିକେ ବାଟିଦେବି। ଚିକେନ୍ ମସଲା ଅଛି, ପକେଇ ତରକାରୀ ଟିକେ କରିଦେବା। ଆଳୁ ଟିକେ ଭଲ କରି ଭାଜି ହେଇଯାଉ। ଦେଖି ମସଲା ବାଟି ସାରିଲେଣି। ମସଲା ଟିକେ ଭଲକରି ଆଗ କଷିଦେବା। କଷି ସାରିଲେ ଆଳୁ ପକେଇବି। ମାଛ ତରକାରୀ ସାଙ୍ଗେ ଟମାଟର ଥିଲେ ବହୁତ ଭଲ ଲାଗିଥାନ୍ତା, ଟମାଟର ନାହିଁ, ଆଉ ସେମିତି କରିଦେବା। ତମର ଆଜି ରୋଷେଇ କ'ଣ? ଚିକେନ? ଆ ପିଉନୁ। ହଁ, ପଡ଼ିଆ ପଡ଼ିଆ। ସାଙ୍ଗମାନେ, ଏଠି ମାଛ ତରକାରୀ ପୁରା ରେଡ଼ି। ମାଛ ତରକାରୀ ହେଇଗଲା। ଏଠି ଗରମ ମସଲା ବି ପକେଇ ଦେଇଛି। ଝୋଳ ବି ଭଲସେ ମରିଯାଇଛି। ଏତିକି ଝୋଳ ରଖିବି। ଏଇ ଆଳୁ ତିନିଟା ସାଙ୍ଗମାନେ ଆଣିଛି, ଆକୁ ପୋଡ଼ିବି, ଭର୍ତ୍ତା କଲେ ଖାଇବି। ତା ଲଙ୍କା ବି ତିନିଟା ପୋଡ଼ିବି।
ଗାଈ ପିଛେ ଗାଈ ପିଛେ।
ଦେଲୁ ରାଗଟାଏ। ମୋ ପୁଅ ଖାଇବନି।
ସେ ଖାଇକିରି ଭାଇ ଭଉଣୀ ଶୋଇଛନ୍ତି। ମୁଁ ଖାଇନି, ମୋତେ ଭୋକ କଲାଣି। ମୁଁ ଯାଉଛି ଖାଇବି ଆଳୁ ପୋଡ଼ା ଭର୍ତ୍ତା ଟିକେ କରିଦେଇକିରି। ଏତେ ବେଳ ସରିକି ବିଲରେ ଥିଲ?
ମୁଁ କ'ଣ କରିବି?
ଯାଇ ଖାଇଦିଏ ମୁଠେ। ଆଉ କ'ଣ ଦେବି ତମକୁ?
ନାଇଁ, ଆଉ ଗୋଟେ ରାଗ ଦେଇଥାନ୍ତୁ ତ ହବ କି ନ ହବ ତୋର।
ମୋର ଏ ଦୁଇଟା, ଆଉ ଖଣ୍ଡେ ନେବ? ନିଅ।
କନ୍ଥା ହେକା ଟେକି ନାହିଁ, ଖରାରେ ପଡ଼ିଛି। ସେ ଭାଙ୍ଗିଯିବ, ସେ ବାଉଁଶ ବା ଲାଇନ୍ ତାର ଇଏ, ତାଙ୍କ ଧାନ ଖସିବ। କାଇଁ ଦୁଷ୍ଟ ହଉଛୁ? ସେମାନେ ସବୁ ଖରାରେ ପଡ଼ିଥିଲା, କନ୍ଥା ଫନ୍ଥା ଭଙ୍ଗା ଭଙ୍ଗି କରିଦେଇଛି। ଲୁଗାପଟା ବି ଏଇଠି ସବୁ ଭାଙ୍ଗି ଭୁଙ୍ଗି ଥୋଇଦେଲି। ଯାଉଛି ଆକୁ ଟେକି ଟେକି ନେଇଯିବି ଘରକୁ। ବେ ନେଲୁ, ଆକୁ ଘରେ ଥୋଇ ଆସିବୁ ଟେକିକିରି। ନେଇଯା, ନେଇପାରିବୁ? ଆଁ, ନେଇପାରିବୁ? ଧୀରେ ଫୋପାଡ଼ୁଛୁ, ଦେଖିଲୁ। କାମକୁ ଆଉ ଦି କାମ ଲଗେଇବୁ। କ'ଣ ଦେଖୁଛୁ? ତୁ ଖାଇଦେ। ରାତି ଆସି 10ଟା ହେଲାଣି। ଆଉ କ'ଣ, 10ଟା ବାଜିଲାଣି ପୁରା। ଦେଖିବ ଜାନା ଘଣ୍ଟାରେ। ସାଙ୍ଗମାନେ, ଆମର ଏଇ ସଉଦା ଦେଇକି ଯାଇଛନ୍ତି, ଚାଉଳ, ମୁଢ଼ି ଗୋଟେ, ଡାଲି, ଆଉ ଇଏ ହେଲା ନୂଆ ଆଳୁ। ସର୍ଫ ଆଣିନାହାନ୍ତି, 10 ଟଙ୍କା ଦେଇ ଯାଇଥିଲେ। ମୁଁ ସକିନା ହାତରେ 10 ଟଙ୍କା ଦେଇ ପଠେଇଛି ସର୍ଫଟେ ପାଇଁ, କାହିଁକିନା ସଫାସୁଫି ଯାହା ବି ହେଲେ ପିଲାଙ୍କର ଲୁଗାପଟା ଭଲ ମନ୍ଦ ସଫାସୁଫି ହେବ। ସର୍ଫ ପାଇଁ ସକିନା ଯାଇଛି। ଆମର ଏଠି ସାଙ୍ଗମାନେ ଚାହା ବି ହେଇସାରିଲାଣି, ବୋଉ ପିଇକିରି ବିଲକୁ ଗଲେଣି। ସକିନା ହାତରେ 10 ଟଙ୍କା ଦେଇ ପଠେଇଥିଲି ସର୍ଫ ପାଇଁ। ସକିନା ଯାଇ ଦୋକାନରୁ ଯାଇ ସର୍ଫଟେ ଆଣିକି ଆସିଲା। କେମିତି କହିଲୁ? ଠାରିକିରି କହିଲୁ? କ'ଣ କହିଲୁ? କହିଲୁ କ'ଣ କହିଲୁ? ଏଇଆକୁ ଦିଅ। ହଁ, ବୁଝିପାରିଲିନି। ସାଇକେଲରେ ଆଜି ସାଙ୍ଗମାନେ ମୁଁ ଚାବି ପକେଇଦେଲି, କାହିଁକିନା ବେବିଆକୁ ଗଡ଼େଇ ଗଡ଼େଇ କାଲି ଏଇଟାକୁ ବଙ୍କା କରିଦେଇଥିଲା, ଟୋଟାଲ୍ ଚାଲୁନଥିଲା। ପୁଣି ଆମକୁ କେତେ କଷ୍ଟରେ ସାବୁଡ଼ରେ ସିଧା କରୁଛୁ, ନହେଲେ ତା ବାପା ଆସିଥିଲେ ମୋତେ ପାଟି କରିଥାନ୍ତେ। ମୁଁ ଆକୁ ସିଧା କରିଦେଇଥିଲି ତା ବାପା ଆସିବା ପୂର୍ବରୁ। ତୋ ଦିଦିକି ଦେ ଗୋଟେ ଖା। ସାଙ୍ଗମାନେ, ମୋର ଜଣେ ବଡ଼ ଭାଇ ହେବେ କି ବଡ଼ ଭଉଣୀ ହେବେ ମୁଁ ତ ଜାଣିନି, ଆଉ ସେ କହିଛନ୍ତି ଯେ ତମେ ବିନ୍ସ ଭଜା ହେଇଥିଲା, ତମେ କାହିଁ ଖାଇଲନି? ଯାହା ହେଇଥିବ ସମସ୍ତେ ବାଣ୍ଟି ଖାଇକିରି ବାଣ୍ଟିକିରି ଖାଇବାଟା ଉଚିତ। ଭଲ କଥାଟେ କହିଛନ୍ତି। କିନ୍ତୁ ସତ କହିବାକୁ ଗଲେ ତା ବାପାଙ୍କୁ ଟିକେ ଭଜା ଦେଇଥିଲି, ସେ ଟିକେ ପଖାଳ ଭାତରେ ଖାଇଥିଲେ। ଆଉ ବେବି ଖାଏ, ମୋ ପୁଅ ତ ଭଜା ଖାଏନି। ବିନ୍ସ ଭଜା ହେଉ କି ଭଣ୍ଡା ଭଜା ହେଉ ସେ ଖାଏନି, ସେ ଭଜା ତା ପାଇଁ ଭଲ ଲାଗେନି। ଆଉ ତା ବାପା ଟିକେ ଅଧା ଖାଇଥିଲା। ଆଉ ବୋଉ ବି ଯାହା ବି ହେଲେ ଭଜା ହେଇଥିବ ବୋଉ ବି ଖୋଜିବେ, ତାଙ୍କ ପାଇଁ ଟିକେ ରଖିଥିଲି। ଆଉ ଭଜା ହେଲାନି। ମୋର ଡାଲି ଆଉ ମୋର ସାଙ୍ଗମାନେ ପିଆଜ ଲଙ୍କା ହେଲେ ମୁଁ ମୋର ଖୁସି। ଆଉ ଭଜା ସେମାନେ ଖାଆନ୍ତୁ। ଯଦି ବହକି ଥାଏ ମୁଁ ଖାଏ, ଯଦି ନଥାଏ ତାଙ୍କୁ ଦେଇଦିଏ। ମୋର ଯାହା ହେଲେ ବି ସାଙ୍ଗମାନେ ମୁଁ ଖୁସିରେ ଖାଇଦିଏ, ମୁଁ ସେମିତି ଧରେନି। ତା ବାପା ସେଦିନ ମୁଁ ପରିବା କଥା କହୁଥିଲି, ସେ କହୁଥିଲେ ଆଇଲେ ତୁ ଗାଉଁସ ଆଣିକିରି ଖାଇବୁ। କିନ୍ତୁ ସତ କହିବାକୁ ଗଲେ ସାଙ୍ଗମାନେ, ମୁଁ ବେଶୀ ନଗେଇଖିଆ ମୁଁ ଖାଏନି। ଆଗେ ପିଲାଙ୍କୁ ଦିଏ, ବୋଉଙ୍କ ପାଇଁ ରଖେ, ତା ବାପାଙ୍କୁ ଦେଇଥାଏ। ଆଉ ଯେତିକି ଥିଲେ ବି ମୁଁ ଖାଇବି, ନଥିଲେ ବି ମୋର ଯାହା ଥିଲେ ବି ମୁଁ ଖୁସିରେ ଖାଇବି। କିନ୍ତୁ ମୋ ଖାଇବାରେ ଲଙ୍କା ଟିକେ ଆଉ ପିଆଜ ଥିଲେ ମୁଁ ବହୁତ ଖୁସି। ଆଉ କିଛି ବି ମୁଁ ମୋର ଦରକାର ଖୋଜେନି। ସାଙ୍ଗମାନେ, ସେମିତି ରବିବାରେ ମାଛ ଦେଇକିରି ଗଲେ, କାହିଁକିନା ରବିବାରେ ମୁଁ ଆଇଁଷ ଖାଏନି। କାହିଁକିନା ବେବିର ଯେବେଠାରୁ ଦେହ ଖରାପ ହେଲାଣି ସେଇଦିନଠାରୁ ମୁଁ ଆଇଁଷ ଛାଡ଼ି ଦେଇଛି ଠାକୁରଙ୍କ ନାଁରେ। ରବିବାରେ ନାରାୟଣଙ୍କର, ଆଉ ଖାଏନି ରବିବାର ଆଇଁଷ। କେବଳ ମୁଁ ବୁଧବାର ଖାଏ, ଶୁକ୍ରବାର ଆଇଁଷ ଖାଇଥାଏ। ଯଦି ଆଇଁଷ ବାରରେ ଆଣନ୍ତି ମୁଁ ଖାଇବି, ନହେଲେ ନାହିଁ। ଆଉ ରବିବାରେ ତ ମୁଁ ଖାଇନଥାଏ। ଆଉ ମାଛ ତରକାରୀ କରିଥିଲି, ପିଲାମାନଙ୍କୁ ଦେଇଥିଲି, ବୋଉଙ୍କ ପାଇଁ ରଖିଥିଲି, ବୋଉଙ୍କୁ ଦେଇଥିଲି। ତାପରେ ତା ବାପା ଯାଇଥିଲେ ତ କାମକୁ, ସେ ରାତିରେ ଆସିବେ, ସେଥିପାଇଁ ତାଙ୍କ ପାଇଁ ତରକାରୀ ରଖିଦେଇଥିଲି ରାତି ପାଇଁ। ତାପରେ ବାପାଙ୍କ ପାଇଁ ତରକାରୀ ବି ଦେଇଥିଲି, କାହିଁକିନା ଆମେ ଖାଇବୁ, ବାପା ସେଠି ଅନେଇବେ। ଯାହା ପାଖରେ ଥାଆନ୍ତୁ ନା କାହିଁକି, ସେ ଆମ ବାପା, ତାଙ୍କ ପାଇଁ ଦେବା କଥା। ଆଉ ମୁଁ ବାପାଙ୍କୁ ବି ତରକାରୀ ଦେଇଥିଲି। ଗୋଟେ କଥା କହିବି ସାଙ୍ଗମାନେ, ତରକାରୀ ଦେବାଟା କ'ଣ ବାପାଙ୍କ ପାଇଁ ମୋର ଭୁଲ? ଆଉ ଦେଇଥିଲି ତରକାରୀ, ବାପା ଆମର ଖାଇଥିଲେ, ବାସନ ପକେଇଥିଲେ। ଆଉ ସେ ବଡ଼ ଯା ଆମର ଯାଇଥିଲେ କାମକୁ। ସାଙ୍ଗମାନେ, ସେ ଯେତେବେଳେ ବିଲରୁ ଆସିଲେ, ବିଲରୁ ଆସିକିରି ତାଙ୍କ ବାସନ ସବୁ ନେଲେ ମାଜିବା ପାଇଁ। ଆଉ ମୋ ତାଟିଆଟେ ବି ସେଥିରେ ଥିଲା, କାହିଁକିନା ବାପାଙ୍କୁ ତରକାରୀ ଦେଇଥିଲି, ମୋ ତାଟିଆଟା ବି ଥିଲା। ସେଟା ମାଜିଲେ ନେଇକିରି। ଯେତେବେଳେ ମୋ ତାଟିଆକୁ ମାଜୁଥାନ୍ତି, ସେତେବେଳେ ଦେଖିଦେଇକିରି ଶୋଧିଲେ ବାପାଙ୍କୁ। ଆଉ ମାଗିକିରି, ମାଗିଖିଆଟା ମାଗିକିରି ଖାଉଥିଲା, ତାଟିଆକୁ କାହିଁକି ମାଜିକି ଦେଲାନି, ମୋରି ପାଇଁ ପକେଇଦେଲା, ମୁଁ ତାକୁ ମାଜିକିରି ଦେବି, ମୁଁ କ'ଣ ତା ଚାକର? ମାଗିଖିଆଟା ମାଗିକିରି ଖାଉଛି। ଆଉ ସେଇଠି ବୋଉ ଖାଉଥିଲେ, ମୁଁ ସେଇଠି ବୋଉଙ୍କ ପାଖାପାଖି ଖାଉଥିଲି। ମୋତେ ବହୁତ କଷ୍ଟ ହେଲା ଏମିତି କଥା ଶୁଣିକିରି, ମାନେ ବାପାଙ୍କୁ କିଛି ଦେବାର ଆମର ଅଧିକାର ନାହିଁ। ବହୁତ ଖରାପ ଲାଗିଲା। ମାଗିକିରି ପୁଅ କତିରୁ ବାପା ଯଦି ଖାଇବ କ'ଣ ମାଗିକିରି? ତାକୁ କ'ଣ ମାଗିଖିଆ କହନ୍ତି? ସେଇ ଭୟରେ ବାପାଙ୍କୁ ଆମେ କିଛି ଦେଇପାରୁନି। ଆଉ ଯାହା ମୁଁ ଦେଇଥାଏ, ବୋଉଙ୍କ ହାତରେ ଦେଇଥାଏ, ତଥାପି ସେ କହିଥାନ୍ତି। ଆଉ ବାପା ଯେତେବେଳେ 5 ଟଙ୍କା 10 ଟଙ୍କା ମାଗନ୍ତି ଗୁଡ଼ାକ ପାଇଁ ତାଙ୍କ ପୁଅକୁ, ସେ ତା ବାପା ଦେଇଥାନ୍ତି, ସେଥିରେ ବି ସେ କହନ୍ତି କି ମାଗି ଖାଉଛି, ମାଗିଖିଆ ମାଗି ଖାଉଛି। ବହୁତ ମାନେ ଖରାପ ଲାଗେ, କଷ୍ଟ ହୁଏ ସେତେବେଳେ ତାଙ୍କ ବ୍ୟବହାରଟା ଏମିତି। ଆଉ କ'ଣ କହିବି ସାଙ୍ଗମାନେ, ମୋତେ କିଛି ଖରାପ ଭାବିବେନି ମୁଁ ତାଙ୍କ ବିଷୟରେ ଏମିତି କହିଲି ବୋଲିକିରି। ମୋ ଭୁଲ ଥିଲେ କ୍ଷମା କରିବେ। ସେତିକି କଷ୍ଟ ହେଇଥିଲା ବୋଲି ମୁଁ କହିଦେଇଥିଲି ଆପଣମାନଙ୍କ ଆଗରେ। ତେଣିକି ଆପଣମାନଙ୍କର ବିଚାର।